ଘୋଷଣା ପରେ ବିଜେପି ଶିବିରରେ ଅସନ୍ତୋଷର ନିଆଁ। ଦୁର୍ବଳ ପ୍ରାର୍ଥୀ ଦେଇ ଦଳ ବିରୋଧୀଙ୍କୁ ବିଜୟ ଟେକି ଦେଇଥିବା ଅଭିଯୋଗ। ବିଭିନ୍ନ ସ୍ଥାନରେ ଘୋଷିତ ପ୍ରାର୍ଥୀଙ୍କୁ କରାଯାଉଛି ବିରୋଧ। ବିଭିନ୍ନ ଖଣି ଖାଦାନରେ ସମୃଦ୍ଧ ଯାଜପୁରର ଧର୍ମଶାଳା ବିଧାନସଭା ନିର୍ବାଚନ ପାଇଁ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏପରିକି ଏକ ଗୁରୁତ୍ୱପୂର୍ଣ୍ଣ ଆସନରୁ ବିଜେଡିର ପ୍ରଣବ ବଳବନ୍ତ ରାୟ ବା ଜିତୁଙ୍କ ବିରୋଧରେ ବିଜେପି ସ୍ମୃତିରେଖା ପହିଙ୍କ ନାମ ଘୋଷଣା କରିବା ପରେ ଦେଖାଦେଇଛି ବିରୋଧ। ଜଣେ ହେଭିୱେଟ୍ ନେତାଙ୍କ ବିରୋଧରେ ବିଜେପି ଜଣେ ଦୁର୍ବଳ ପ୍ରାର୍ଥୀ ଦେଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଥିବା କହୁଛି। ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ଧର୍ମଶାଳା ପଦ୍ମ ଶିବିର। ଏକ କେନ୍ଦ୍ରୀୟ ନେତୃତ୍ୱ ଦ୍ୱାରା ପରିଚାଳିତ ଗଣତାନ୍ତ୍ରିକ ଦଳର ଘର କଳି ଏବେ ଦାଣ୍ଡରେ ପଡ଼ିଛି। ଏମିତିକି ବିଜେପିର 45ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଜାରକା ବଜାରସ୍ଥିତ ପ୍ରୟାଗ ମଣ୍ଡପରେ ବିଜେପି କର୍ମକର୍ତ୍ତା ଖୋଲାଖୋଲି ପହିଙ୍କୁ ବିରୋଧ କରିଛନ୍ତି। ଏଠାରେ ଉପସ୍ଥିତ ବିଜେପି କର୍ମୀ ଧର୍ମଶାଳାରେ ଜଣାଶୁଣା ସୂଚନା ଅଧିକାର କର୍ମୀ ତଥା ବିଜେପି ନେତା ସର୍ବେଶ୍ୱରଙ୍କୁ ଟିକେଟ୍ ଦେବାକୁ ଦାବି କରିଛି। ବିଜେପି ପ୍ରତିଷ୍ଠା ଦିବସ ପାଳନ ଅବସରରେ ସାମ୍ପ୍ରତିକ ଧର୍ମଶାଳା ରାଜନୈତିକ ପରିସ୍ଥିତିକୁ ନେଇ କାର୍ଯ୍ୟକର୍ତ୍ତାମାନେ ମତାମତ ସଂଗ୍ରହ କରିବା ସମୟରେ ଉପସ୍ଥିତ ସହସ୍ରାଧିକ କର୍ମୀ ସ୍ମୃତିରେଖା ପହିଙ୍କୁ ବିରୋଧ କରିବା ସହିତ ଧର୍ମଶାଳାର ସ୍ୱାଭିମାନ ଦୁର୍ନୀତି ବିରୋଧୀ ଆନ୍ଦୋଳନର ମହାନାୟକ ସର୍ବେଶ୍ୱର ବେହେରାଙ୍କୁ ସମର୍ଥନ କରିଛନ୍ତି। ଆଗକୁ ମଧ୍ୟ ଆହୁରି ସମର୍ଥନ କରିବେ ବୋଲି ମତ ଦେଇଛନ୍ତି। ତେଣୁ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ରାଜ୍ୟ ବିଜେପି ନେତୃତ୍ୱଙ୍କ ନିକଟରେ ଦାବି ହୋଇଛି। ଦାବି ପୂରଣ ନହେଲେ ସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦିଆଯାଇଛି।
ଧର୍ମଶାଳାରେ ଯେଉଁ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି, ତା ଉପରେ ଆଜି ଆମେ କାର୍ଯ୍ୟକର୍ତ୍ତାଙ୍କର ମୋର କ'ଣ ରହିବ ଆଗାମୀ ପଦକ୍ଷେପ ସମ୍ପର୍କରେ ମୁଁ କାର୍ଯ୍ୟକର୍ତ୍ତାଙ୍କ ଠାରୁ ମତାମତ ଲୋଡ଼ିବାକୁ ଆଜି ଏ ବୈଠକ ଆୟୋଜିତ କରିଥିଲି। ଏ ବୈଠକରେ ବିଭିନ୍ନ କାର୍ଯ୍ୟକର୍ତ୍ତା ବିଭିନ୍ନ କଥା ମତ ଦେଉଛନ୍ତି। ତାଙ୍କ ମତାମତ ସଂଗ୍ରହ କଲା ପରେ ସେ ଯାହା ମୋତେ କହିବେ, ମୁଁ ସେ ନିଷ୍ପତ୍ତି, ମୁଁ ସେଇଆ କାମ କରିବି।
ଟିକେଟ୍ ଲବିରେ ବଡ଼ ଭାଇ ସର୍ବେଶ୍ୱର ବେହୁରାଙ୍କ ନାଁ 1 ନମ୍ବର ଥିବାବେଳେ ରାଜ୍ୟ ସୁପାରିଶରେ କେନ୍ଦ୍ରକୁ ଯାଇଥିଲା। କିନ୍ତୁ ତାଙ୍କ ନାଁକୁ ପରିବର୍ତ୍ତନ କରି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅନ୍ୟ ନାଁକୁ ଡିକ୍ଲେୟାର କରିଛନ୍ତି। ସେଥିପାଇଁ ଆମେ ଦୃଢ଼ ବିରୋଧ କରିବା ସହିତ ପ୍ରତିବାଦ ମଧ୍ୟ କରୁଛୁ।
ଆମେ ସର୍ବେଶ୍ୱର ଭାଇଙ୍କ ସାଙ୍ଗରେ ଅଛୁ। ଦୁର୍ନୀତି ବିରୁଦ୍ଧରେ ଭାଇ ଲଢ଼ୁଛନ୍ତି, ଆଗାମୀ ଦିନରେ ବି ସେ ଲଢ଼ିବେ। ଆମେ ଚାହୁଁଛୁ ସର୍ବେଶ୍ୱର ଭାଇ ପାଆନ୍ତୁ ବୋଲି। ଆମେ ସେ ଯେଉଁ ଦେଇଛନ୍ତି ପହି ମ୍ୟାଡ଼ାମକୁ, ଆମେ ତାଙ୍କୁ ସମର୍ଥନ କରିନୁ କି କରିବୁ ବି ନାହିଁ କେବେ ବି।
ତେବେ ଧର୍ମଶାଳା ବିଜେପି ପାଇଁ ଖାଲି ସର୍ବେଶ୍ୱର ମୁଣ୍ଡବିନ୍ଧାର କାରଣ ନୁହନ୍ତି, ସେଠାରେ ହିମାଂଶୁ ଶେଖର ସାହୁଙ୍କ ପାଇଁ ମଧ୍ୟ ତାତି ପାଚି ରହିଛନ୍ତି ତାଙ୍କ କର୍ମକର୍ତ୍ତା। ସ୍ଥାନୀୟ ଅଞ୍ଚଳରେ ହିମାଂଶୁଙ୍କର ରହିଛି ଭଲ ସଂଗଠନ, ତାଙ୍କ ପ୍ରତି ରହିଛି ସ୍ଥାନୀୟ ଲୋକଙ୍କ ଅକୁଣ୍ଠ ସମର୍ଥନ। ତେଣୁ ହିମାଂଶୁ ଗୋଷ୍ଠୀଙ୍କ ବିଶ୍ୱାସ ଥିଲା, ହିମାଂଶୁଙ୍କୁ ଟିକେଟ୍ ମିଳିଲେ ଜିତୁଙ୍କୁ କଡ଼ା ଟକ୍କର ଦେବା ସହିତ ମାତ୍ ଦେବେ। ପ୍ରଣବଙ୍କ ବିରୋଧରେ ଥିବା ବିଭିନ୍ନ ଦୁର୍ନୀତିକୁ ନେଇ ହିମାଂଶୁଙ୍କୁ ଭଲ ମାଇଲେଜ ମିଳିଥାନ୍ତା ବୋଲି ଧର୍ମଶାଳାର ସବୁ ବର୍ଗଙ୍କ ମଧ୍ୟରେ ବିଶ୍ୱାସ ଥିଲା। ଏବେ ହିମାଂଶୁଙ୍କ ଶିବିର ହତାଶ। ତୁରନ୍ତ ପ୍ରାର୍ଥୀତ୍ୱରେ ପରିବର୍ତ୍ତନ କରି ହିମାଂଶୁଙ୍କୁ ଠିଆ କରିବାକୁ ହୋଇଛି ଦାବି। ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ହଜାର ହଜାର ହିମାଂଶୁ ସମର୍ଥିତ ଏକତ୍ରିତ ହୋଇ କେନ୍ଦ୍ରୀୟ ନେତୃତ୍ୱ ନିଜ ନିଷ୍ପତ୍ତି ବଦଳାଇବାକୁ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଦଳ ପ୍ରାର୍ଥୀ ପରିବର୍ତ୍ତନ କରୁଛି କି ନାହିଁ, ଯଦି କରୁଛି କାହାକୁ ଦେଉଛି ଟିକେଟ୍, ସର୍ବେଶ୍ୱର ନା ହିମାଂଶୁକୁ, ତାହା ଦେଖିବା ପାଇଁ ବାକି ରହିଲା। ଯାଜପୁର ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।